ଗାନ୍ଧିଜୀଙ୍କଠାରୁ କାହିଁକି ଦୂରେଇଲେ ଭଗତ ସିଂ? ଅହିଂସା ଛାଡ଼ି କାହିଁକି ବାଛିଲେ ହିଂସାର ପଥ? ଇଂରେଜ ଅଧିକାରୀଙ୍କୁ କାହିଁକି ମାରିଲେ ଗୁଳି? 23 ମାର୍ଚ୍ଚ 1931, ଲାହୋରର ସେଣ୍ଟ୍ରାଲ ଜେଲରେ ମାହୋଲ ସରଗରମ ଥିଲା। ସବୁଦିନ ଭଳି କଏଦୀମାନେ ନିଜ ନିଜ କୋଠରୀ ଭିତରେ ଥିଲେ। ଏତିକିବେଳେ ହଠାତ୍ ଜେଲ୍ ୱାର୍ଡନଙ୍କଠାରୁ ସୂଚନା ମିଳିଥିଲା କି ଆଜି ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ଫାଶୀ ଦିଆଯିବ। ଏହା ଶୁଣି ଅନ୍ୟ କଏଦୀମାନଙ୍କର ହୋସ୍ ଉଡ଼ିଗଲା। ଏହାପରେ ଏହି ତିନି କ୍ରାନ୍ତିକାରୀଙ୍କୁ ଫାଶୀ ଦେବାର ପ୍ରସ୍ତୁତି ପାଇଁ କୋଠରୀରୁ ବାହାରକୁ ଅଣାଗଲା ଏବଂ ଫାଶୀଖୁଣ୍ଟ ପାଖକୁ ନିଆଗଲା। ଦୁଇ ପାଖରେ ସୁଖଦେବ ଏବଂ ରାଜଗୁରୁ ଛିଡ଼ା ହୋଇଥିବା ବେଳେ ମଝିରେ ଠିଆ ହୋଇଥିଲେ ଭଗତ ସିଂ। ଆଉ ହଠାତ୍ ସେ ଇନକିଲାବ ଜିନ୍ଦାବାଦ ନାରା ଦେବାକୁ ଲାଗିଲେ। ତାଙ୍କ ସ୍ଲୋଗାନରେ ଏତେ ଦମ୍ ଥିଲା ଯେ ଜେଲ୍ ଭିତରେ ଥିବା ଅନ୍ୟ କଏଦୀମାନେ ବି ଖୁବ୍ ଜୋରରେ ଇନକିଲାବ ଜିନ୍ଦାବାଦ ନାରା ଦେବାକୁ ଲାଗିଥିଲେ। ସେହି ମୁହୂର୍ତ୍ତ ବେଶ୍ ଭାବଗର୍ଭକ ଥିଲା। ଏହାପରେ ଜହ୍ଲାଦ ଜଣକ ପରେ ଜଣେ ତିନି ଯୁବ କ୍ରାନ୍ତିକାରୀଙ୍କୁ ଫାଶୀଖୁଣ୍ଟରେ ଝୁଲାଇ ଦେଇଥିଲା। ହେଲେ ଭଗତ ସିଂ ଏବଂ ତାଙ୍କ ସାଥୀ କ୍ରାନ୍ତିକାରୀମାନଙ୍କୁ କାହିଁକି ଫାଶୀ ଦିଆଯାଇଥିଲା ଏବଂ ତା ପଛରେ ଥିବା ପ୍ରକୃତ କାରଣ ସମ୍ପର୍କରେ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଅନେକଙ୍କ ମତରେ ଭଗତ ସିଂ କେବଳ ହିଂସା ଓ ଅସ୍ତ୍ରଶସ୍ତ୍ରରେ ବିଶ୍ୱାସ କରୁଥିଲେ, କାରଣ ଇତିହାସ ମଧ୍ୟ ତାଙ୍କ ଚରିତ୍ରକୁ ସେହିଭଳି ଭାବେ ଚିତ୍ରଣ କରିଆସିଛି। ହେଲେ ଖୁବ୍ କମ୍ ଲୋକ ଜାଣିଥିବେ କି ତାଙ୍କ ସମୟର ଜଣେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଯୁବକ ଥିଲେ ଭଗତ। ଆଉ ସବୁବେଳେ ତାଙ୍କ ହାତରେ କିଛି ନା କିଛି ପୁସ୍ତକ ରହୁଥିଲା। ପିଲାଦିନରୁ ହିଁ ସେ ଖୁବ୍ ପଢ଼ିବାକୁ ଭଲ ପାଉଥିଲେ। ସାମାଜିକ ସଂସ୍କାର ସହ ଅର୍ଥନୀତିରେ ଦେଶର କିଭଳି ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ପୁସ୍ତକ ପଢ଼ିବାକୁ ଭଲ ପାଉଥିଲେ ଭଗତ। ତେବେ 13 ଏପ୍ରିଲ 1919ରେ ଘଟିଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତାଙ୍କ କିଶୋର ମନକୁ ଦୋହଲାଇ ଦେଇଥିଲା। ମାତ୍ର 12-13 ବର୍ଷ ବୟସରେ ସେ ତାଙ୍କ ଘରଠାରୁ ପ୍ରାୟ 40 କିଲୋମିଟର ଦୂର ଜାଲିଆନାୱାଲାବାଗକୁ ପାଦରେ ଚାଲି ଚାଲି ପହଞ୍ଚି ଯାଇଥିଲେ, ଯେଉଁଠି ଶହ ଶହ ଶାନ୍ତିକାମୀ ସ୍ୱାଧୀନତା ପ୍ରେମୀଙ୍କ ଜୀବନ ଚାଲିଯାଇଥିଲା ଇଂରେଜ ଅଧିକାରୀ ଜେନେରାଲ ଡାୟାରର ନିର୍ଦ୍ଦେଶରେ ହୋଇଥିବା ନିର୍ଦ୍ଦୟୀ ଗୁଳିକାଣ୍ଡରେ। ସେବେଠାରୁ ହିଁ ଇଂରେଜଙ୍କ ବିରୋଧରେ ଭଗତ ସିଂଙ୍କ ମନରେ ପ୍ରବଳ ଘୃଣା ଜନ୍ମ ନେଇଥିଲା। ଧୀରେ ଧୀରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଭଗତ ସିଂ। ତେବେ ପ୍ରଥମରୁ ସେ ଗାନ୍ଧିଜୀଙ୍କ ବିଚାରଧାରା ଏବଂ ଇଂରେଜଙ୍କ ବିରୋଧରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ, କାରଣ ଗାନ୍ଧିଜୀ କହୁଥିଲେ କି ଅସହଯୋଗ ଦ୍ୱାରା ହିଁ ଇଂରେଜକୁ ଦେଶରୁ ତଡ଼ିବା ସମ୍ଭବ। ସଭା ସମିତି ସବୁଠାରେ ସେ ଗାନ୍ଧିଜୀଙ୍କ ଭାଷଣ ଶୁଣିବା ସହ ଇଂରେଜ ବିରୋଧୀ ସ୍ଲୋଗାନ ଦେଉଥିଲେ। ହେଲେ 1921ରେ ଚୌରାଚୌରି ହତ୍ୟାକାଣ୍ଡ ପରେ ଯେତେବେଳେ ଗାନ୍ଧିଜୀ କୃଷକମାନଙ୍କୁ ସମର୍ଥନ କଲେ ନାହିଁ, ସେତେବେଳେ ଭଗତ ସିଂ ଗାନ୍ଧିଜୀଙ୍କଠାରୁ ଭିନ୍ନ ଚିନ୍ତାଧାରାରେ ଚାଲିବାକୁ ସ୍ଥିର କରିନେଲେ। ଆଉ ଭଗତ ସିଂଙ୍କ ଅସଲ ସଂଗ୍ରାମର କାହାଣୀ ଏଇଠୁ ଆରମ୍ଭ ହୁଏ, ଯେତେବେଳେ 1928ରେ ସାଇମନ କମିଶନ ଭାରତକୁ ଆସିଥିଲା। ଲାହୋର ରେଳ ଷ୍ଟେସନରେ ଲାଲା ଲଜପତ ରାୟଙ୍କ ସମେତ ଆହୁରି ଅନେକ ସଂଗ୍ରାମୀ ସାଇମନ କମିଶନକୁ ବିରୋଧ କରିଥିଲେ, ଯେଉଁଥିରେ ଭଗତ ସିଂ ବି ସାମିଲ ଥିଲେ। ବିରୋଧ ବଢ଼ୁଥିବା ଦେଖି ଇଂରେଜ ସରକାର ତରଫରୁ ଲାଠିଚାଳନାର ଆଦେଶ ଦିଆଯାଇଥିଲା। ଆଉ ପୋଲିସର ଲାଠି ମାଡ଼ରେ ଗୁରୁତର ହୋଇ ଲାଲା ଲଜପତ ରାୟଙ୍କ ଜୀବନ ଚାଲିଯାଇଥିଲା, ଯାହା ଭଗତ ସିଂଙ୍କ ହୃଦୟକୁ ଗଭୀର ଭାବେ ଆଘାତ ଦେଇଥିଲା। ଏହି ଲାଠିଚାର୍ଜ ପାଇଁ ନିର୍ଦ୍ଦେଶ ଦେଇଥିବା ପୋଲିସ ଅଧିକାରୀ ଥିଲା କ୍ୟାପ୍ଟେନ୍ ସ୍କଟ୍, ଯେଉଁଥିପାଇଁ ଭଗତ ସିଂ ଏବଂ ତାଙ୍କ ସାଥୀ କ୍ରାନ୍ତିକାରୀମାନେ ନିଷ୍ପତ୍ତି ନେଇଥିଲେ କି ଏବେ ସ୍କଟ୍କୁ ମରିବାକୁ ପଡ଼ିବ। ସବୁକିଛି ପ୍ରସ୍ତୁତ ହୋଇଥିଲା, କିନ୍ତୁ ଠିକ୍ ସମୟରେ ଗୁଳି ଲକ୍ଷ୍ୟଭ୍ରଷ୍ଟ ହେବାରୁ 21 ବର୍ଷୀୟ ପୋଲିସ ଅଧିକାରୀ ଜେପି ସାଣ୍ଡର୍ସର ମୃତ୍ୟୁ ହୋଇଥିଲା। ଆଉ କ୍ରାନ୍ତିକାରୀମାନଙ୍କୁ ଧରିବାକୁ ଇଂରେଜମାନେ ଧରପଗଡ଼ ଜୋରଦାର କରିଥିଲେ। ହେଲେ ଇଂରେଜକୁ ଚକମା ଦେଇ ଏଠାରୁ ଖସିଯିବାରେ ସକ୍ଷମ ହୋଇଥିଲେ ଭଗତ। ଏହାପରେ ବି ଇଂରେଜଙ୍କ ଦମନ ଲୀଳା ଯୋଗୁଁ ଭଗତ ସିଂ ବ୍ୟସ୍ତ ହୋଇ ସୁଯୋଗ ଉଣ୍ଡୁଥିଲେ। ଆଉ ଇଂରେଜ ସରକାରକୁ ଏକ ଚେତାବନୀ ଦେବା ଉଦ୍ଦେଶ୍ୟରେ ବଟୁକେଶ୍ୱର ଦତ୍ତଙ୍କ ସହ ମିଶି ସେଣ୍ଟ୍ରାଲ ଆସେମ୍ବଲିରେ ବୋମା ଫିଙ୍ଗିଥିଲେ। ଆଉ ସେଇଠାରେ ହିଁ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ସେତେବେଳେ ଭଗତ ସିଂଙ୍କ ପାଖରେ ତାଙ୍କ ରିଭଲଭର ରହିଥିଲା। ଆଉ ତଦନ୍ତ ପରେ ଏହା ପ୍ରମାଣିତ ହୋଇଥିଲା କି ପୋଲିସ ଅଫିସର ସାଣ୍ଡର୍ସକୁ ଏହି ରିଭଲଭର ଦ୍ୱାରା ହିଁ ହତ୍ୟା କରାଯାଇଥିଲା।
ତେଣୁ ଇଂରେଜ ଅଧିକାରୀ ଜେପି ସାଣ୍ଡର୍ସର ହତ୍ୟା ମାମଲାରେ ଭଗତ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ସହ 1929 ଜୁନ୍ 6 ତାରିଖରେ ଦିଲ୍ଲୀ ସେସନ୍ସ କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। Bureau report, Odisha Bhaskar.